ଆଇଲା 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 ଆଇଲା।
ତୋ ମନ୍ଦିର ବେଢା
ହେଇଲେ।
ଯେତିକି ଦୂର ଲୋ, ଯେତିକି ଦୂର,
ଏଇ
ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। କୁରେ ଶୁଣି ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ ପତାର ନଡ଼ିଆର ପାଣି ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଶାଳୁଆ ବନର
କୁରେ ଶୁଣି ତୋ ଠାରୁ ମୁଁ ସେତିକି ଦୂର।
ଶାଳୁଆ ବନର ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ତୁମର ସୁଖ ତୁମର ଦୁଃଖ, ତୁ ତ ନଥିଲେ ମୋର ସବୁ ଅସାର।
ଏ ତୁମର ଦୁଃଖ ତୁମର ସୁଖ, ତୁ ନଥିଲେ ମୋର ସବୁ ଅସାର।
ତୁମ ଜନମ ତୁମ ମରଣ, ତୋ ପାଇଁ ହେଲା ମୋର ଜୀବନ ଧନ୍ୟ।
ତୁମ ଜନ୍ମ ତୁମ ମରଣ, ତୋ ପାଇଁ ହେଲା ମୋର ଜୀବନ ଧନ।
ତୋ ନାଲି ନେତର ଘଟଗାଁ ପୀଠ ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଶାଳୁଆ ବନର ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଜାଣେ ନାହିଁ ପାପ ଜାଣେ ନାହିଁ ପୁଣ୍ୟ, ତାରିଣୀ ତାରିଣୀ ଭଜି ସରୁମ ଦିନ।
ଏ ଜାଣେ ନାହିଁ ପାପ ଜାଣେ ନାହିଁ ପୁଣ୍ୟ, ତାରିଣୀ ତାରିଣୀ ବୋଲି ଯାଉ ମଦିନ।
ଖୋଜୁଥିବ ଆଖି ଝୁରୁଥିବ ମନ, ତୋ ପାଇଁ ହେଲା ମୋର ଜୀବନ ଧନ୍ୟ।
ଖୋଜୁଥିବ ଆଜି ଝୁରୁଥିବ ମନ, ସକଳ ତୀର୍ଥ ହେଉ ମା ତୋ ଚରଣ।
ତୋ ମାଟି ଘଟର ତୋ ମାଟି ଘୋଡ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଶାଳୁଆ ବନର ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଶାଳୁଆ ବଣର
ବନର ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ
ତାରିଣୀ ମା ତୋ।
ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଆଚ୍ଛା ଭାଇକ ପୁଅ, ସଭା ମଧ୍ୟରେ ଗୁରୁ ମହାଶୟ ଉପସ୍ଥିତ ହେଲେଣି, ଡେରି ନ କରି ଚମର ବାଜା ଟିକେ ଆସିଯାଉ।
ହଁ, ଚାଲେ।
ନମସ୍ତେ ପ୍ରଭୁ ଜଗନ୍ନାଥ,
ଚାଲେ।
ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ କେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦେ ଅଛ ବ୍ୟାପୀ।
ଗୋବିନ୍ଦ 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 ପଦ ଝରୁଛେ ମକରନ୍ଦ।
ଗୋବିନ୍ଦ ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ, ତୋର ହୃଦୟରେ ଛନ୍ତି ଭରି।
ଗୋବିନ୍ଦ ଗୋବିନ୍ଦ ପଦ ଝରୁଛେ ମକରନ୍ଦ।
14 ଭୁବନ ପାଟଣା, ଏ ସର୍ବ ତୋହର ମହିମା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଝରୁଛେ ମକରନ୍ଦ।
କିରେ ପୁଅ ଝଡ଼ିଆ, ଗୁମ୍ବା ପଛେ ନଡ଼ିଆ, ତମର ମା ମାଉସୀ କାଲି ମାହାଳିଆ, ମୋ ନାମ ବଳିଆ।
କାଟି ତାର ଫଡ଼ିଆ, ବସ୍ ଷ୍ଟାଣ୍ଡ ପଡ଼ିଆ, ପିଲା ଗଲା ଗଳିଆ। ହଁ, ମୁଣ୍ଡ ଲଗା ନଡ଼ିଆ ତେଲ, ଦେଖିବା ହାବୁଡ଼ା ପଲ।
ହରିବୋଲ ହରିବୋଲ ହରିବୋଲ। ତୁରୁବୁଡ଼ି ହାଇସ୍କୁଲ ଚାଲ, ଦେଖିବ ମେଣ୍ଢା ପଲ।
ହଁ, କଲା ବଲ, ସବୁଠି ଭଲ, ଦେହକୁ ଭଲ, ନୁହେଁ ଗେଲ ଖେପେ ଖୋଲ,
ଜିଇଥିଲେ ମରିଗଲେ, ଗଞ୍ଜେଇ ଖାଇଲେ କଳା ସହିତ ଏକାଥରେ। ଏ ସମୟରେ ଗରମ ଚାହା ଟିକେ ମିଳିଲେ ଗରମକୁ ଦେହ ସଲ ସଲ, ମନ ହଉଛି କଲ ବଲ, ତୁ ଆରାମରେ ବଲ।
ସବୁଠି ଭଲ। ଆଚ୍ଛା ଆଚ୍ଛା, ହଁ।
ଆଜ୍ଞା ବାବୁ, ନାଇଁ ମୁଁ ତମ ଆଖିରେ ଅନଉଛି।
ତୁମକୁ କଣ ଦେଖାଯାଉନି? ଆରେ ମୂର୍ଖ, ତୁମେ ଯଦି ମୋ ଆଖିରେ ନେବ ତୁମେ ମରିଯିବ।
ହଁ, ମରିଯିବ ତ ପାଲା କର କି ଆସିଥାନ୍ତା।
ଲ କାହିଁ କହୁଛ?
ଝିଅ ପିଲା ପା ରହୁଛ ଆଉ ଚୁପ।
ଚୁପ୍ ମୂର୍ଖ। ହଁ,
ତମେ ଖାଇଲେ ଜଳଖିଆ, ଆମେ ଖାଇଲେ ଟୁକୁଟୁକା କି ହେ?
ମୂର୍ଖ ପିଲା, ମୁଁ ଜଳିଆ ଖାଉଛି କି ବେ?
30 ଟଙ୍କାର ଜଳଖିଆ ଖାଇଲୁ। ବୁଲୁ ଭାଇନା, ଆଉ ଟିକେ ଆଣିଦିଅ ଅଣ୍ଟିଲାନି।
ଏ
ଆଜ୍ଞା ବଉଣୀ,
ମୂର୍ଖ ପିଲା, ଆଜ୍ଞା ଯଦି ବସିବେ ତୁମେ କଣ ପାଲା କରିବ ଏଠି?
ନାଇଁ ମାଷ୍ଟର ବସୁନାହାନ୍ତି।
ହଁ।
କଣ ଆଜ୍ଞା ବସୁନି, ମାଷ୍ଟର ବସୁନି?
ଏ ଝିଅ ପିଲାଟା ବସୁନି ଆଜ୍ଞା।
ସିଏ ନ ବସିଲେ ତୋର କଣ ଯାଉଛି?
ସିଏ ନ ବସିଲେ ମୁଁ ବସିବିନି, ମୁଁ ନ ବସିଲେ ପାଲା ହବନି।
କାହିଁକି?
ପାଲାକୁ ଆସିଲା ବେଳେ ମୋର ଭାଉଜ ମତେ କହିକି ଛାଡ଼ିଛି ରେ ପୁଅ, ହଇ କିଏ କଷି ଦିଅର, ହଁ ଛୋଟ ଛୋଟ ଦିଅର, ସବୁବେଳେ ପଦାରେ ବୁଲୁଛ, ଦେହ ପା ଜାଗତ ରହୁନି, ଏଣେ ତେଣେ ବୁଲିବୁନି, ସବୁବେଳେ ଝିଅ ପିଲା ପାଖରେ ବାବୁ।
କଣ? ଛୋଟ ବୋଲେ ନାଇଁ, ଝିଅ ପିଲା ପାଖରେ ବସିକି କଣ କରିବୁ?
ହରେ
କୃଷ୍ଣ
ହରେ କୃଷ୍ଣ।
ନାମ ସଂକୀର୍ତ୍ତନ କରିବୁ।
ବନ୍ଦଇ ସରଳ ମାଙ୍କ ବ୍ରହ୍ମାଙ୍କ ନନ୍ଦନୀ, ବେଦ ଭାତ ଜାତ କଲକ ପଦ୍ମଜନୀ,
କଳିରେ ନାମ ସାର ସବୁ ରସଟାରୁ
ବ୍ରହ୍ମ ଏକାକ୍ଷର ମହୁଲି ରସ ମଧୁର ରସ।
ନାମ ରସ ହଉଛି ମଧୁର ରସ।
ହଁ,
କଳି ଯୁଗରେ ନାମ ସଂକୀର୍ତ୍ତନ କଲେ ଭବମୟ ସଂସାର ଉଦ୍ଧାର ପାଇବୁ।
ମଦ ପିଇଲା କଥାରେ ଅଛି ପରା ଆଜ୍ଞା, ତ୍ରେତୟାରେ କ୍ଷୀରି ଖେଚୁଡ଼ି, ଦ୍ୱାପରରେ ଘି, କଳି ଯୁଗେ ମଦ ବୋତଲ ଢକ ଢକ ପିଇ ଆଜ୍ଞା।
କିପରି? କଳି ଯୁଗରେ ମଦ ପିଇଲେ
ଏ ଭବମୟ ସଂସାର ଉଦ୍ଧାର ପାଇବୁ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ନାମ ସଂକୀର୍ତ୍ତନ କରିବୁନି?
ନାଇଁ ଆଜ୍ଞା।
ହଉ, ତୋ ଜାଗାରେ ତୁ ବସି, ମୁଁ ନ କହିଲା ପର୍ଯ୍ୟନ୍ତ ଉଠିବୁନି।
ଆଉ ଆପଣ ଯୋଉ ମଝିରେ ମଝିରେ ଉଠାଉଥିଲ
ଏ
କି ଉଠେଇବାର ସମୟ ଆସିନି, ଡେଟ୍ ହେଇନି ଆଜ୍ଞା।
ସମୟ ହୋଇନି। ସାଇଲେନ୍ସ ରହ ରହ ବୋଇଲେ କହିଲେ ଝିଅ ପିଲା ପାଖରେ ବସିଲେ ପଦ ଶରଣ ହେବନି।
ଝିଅ ପିଲାଟା ବସୁନି ଭଲ ଆଜ୍ଞା। ଝିଅ ପିଲା ବୋଇଲେ ତମେ ବାଡେଇ ପକେଇବ।
ବାଡେଇନି।
ପରଦିନ ବାଡିଲା ଭଳିଆ ବାଡେଇ ପକେଇବ।
କହୁଛି ନା ବାଡେଇନି।
ଝିଅ ପିଲା ବୋଇଲେ ମତେ ବଡ ସର୍ଦା।
ସର୍ଦା କିଏ?
ସବୁବେଳେ ଏମିତି ଝିଅ ଝିଅ ହେଉଥା, ମାଡ଼ ଖାଉଥା।
ତମାର ଘଇତା ହେଲା।
ଏଇ ଅଙ୍ଗାର ଶତ ଧୌତଣଂ ମଳିୟଂଶ। ଅଙ୍ଗାରକୁ ବାରମ୍ବାର ଧୋଇଲେ ମଧ୍ୟ
ତାର ଧଳା ବାହାରିବା ଆଜ୍ଞା।
ଧଳା ନାହିଁ ମ, କଳା ବାହାରିବ।
କଳାରୁ ଏକ ଧଳା ବାହାରିଛି ବାଙ୍ଗିରି, ତୁ ଜାଣିପାରୁନୁ, ତୁ ପିଲା ଲୋକଟା।
ଆଚ୍ଛା।
ହଁ ଆଜ୍ଞା, ଆର ଜ୍ଞାନ ଏତା ହେଇନି।
କଣ ମ ଜ୍ଞାନ?
ବୁଦ୍ଧି ପଡିନି ଆଜ୍ଞା।
ଜ୍ଞାନ ପାଇନି।
କଥା କହିବାର ଜଣା ନାହିଁ, ଜ୍ଞାନ ହବରେ ବୋ। ମୂର୍ଖ ପିଲା, ଅଯୋଗ୍ୟ ସନ୍ତାନ।
କିଏ ଅଯୋଗ୍ୟ ବା?
ତମେ ଜଣେ ଅଯୋଗ୍ୟ ସନ୍ତାନ।
ମୁଁ ଜଣେ MBBS ଆଜ୍ଞା। ହଇଲୋ ଝିଅ, ମୁଁ କେବେ ତତେ ଇଞ୍ଜେକ୍ସନ ଦେଇଛି?
ଏଇ।
ମୁଁ ତ ଶିର ଧରି ପାରୁନି ଆଉ।
ହଁ।
ଗରମକୁ ସବୁ ଫୁଲି ଯାଉଛି।
ଏ ବାବା, MBBS ର ଫୁଲ ଫର୍ମ କଣ ଜାଣିଛୁ?
ଜାଣିଛି।
କଣ?
ଏମରେ ମାର, ବିରେ ବାପାର, ବିରେ ବେକାର, ଏସରେ ସନ୍ତାନ।
ମା ବାପାର ଗୋଟେ ବେକାରିଆ ସନ୍ତାନ।
ତମେ ମତେ ବେକାରିଆ ପିଲା ବୋଲ ଆଜ୍ଞା, ଅଯୋଗ୍ୟ ପିଲା ବୋଲ, ମୋର ପ୍ରେଷ୍ଟିଜ ଲିକ୍।
ଲିକ୍ ହେଇଯାଇଛି। ଭାଷା ଜଣା ନାହିଁ କି ରେ ବୋ?
ଲୁଜ ହେଲେ ଛାଡ଼ିତା ଦେଖିଲା ଆଣ୍ଟି ଅଣ୍ଟା ଭିଡ଼ି ଦେଇଥାନ୍ତି।
ଏଇ ସାଇଲେନ୍ସରେ ବସିବୁ ହେଲା।
ଆଜ୍ଞା।
ଅଙ୍ଗାର ଶତଧୌତଣେ ମଳିଅଂଶ ନ ଜାୟତେ। ଅଙ୍ଗାରଟା ବାରମ୍ବାର ତାର ଧଳା ବାହାର।
ଇଏ ବସିବନି ଆଜ୍ଞା, ଝିଅ ପିଲାଟା ବସିବନି।
ତୋର କଣ ଯାଉଛି ମ? ତୁ ବସେଇ ପାରିବୁ କି ତାକୁ?
ହଁ।
ବସେଇଲୁ।
ହଇଲ ଝିଅ, ତମେ ଏକ ବଇବନି?
ବସିବନି। ଭଲ ପାଠ ପଢିଛୁ ରେ ବୋ। କେତେ ପଢିଛୁ ରେ?
ନ ପଢିଛି।
ନ ପଢିକି ରହିଯାଇଛି।
ନ ପଢିଛି ଆଜ୍ଞା, ଗଳି ପଡୁଛି।
ଏକ ବସିବନି, ଏକ ବସିବନି ବୋଲେ ନ ପଢିକି ରହିଯାଇଛି ଆହୁରି। ହଁ, ତାକୁ କହ, ମତେ ଅନଉଛୁ କଣ?
ଏକ ବସିବନି, ତମେ ଦୁଇ ଆସିବନି, ତମେ ତିନି ବସିବନି କି? ଭଗବାନ ତମକୁ ଗାଣ୍ଡି ଦେଇନାହାନ୍ତି?
ଭଲ ପାଠ ପଢିଛୁ ରେ ବୋ, ଆହୁରି ନ ପଢିକି ରହିଯାଇଛି। ମୂର୍ଖ ପିଲା, ନ ପଢିକି ରହିଯାଇଛି।
ଆର ନାଇଁ, ଗାଣ୍ଡି ନାହିଁ।
ହସୁଛି ବୁଆ ଆହୁରି, ଅଲାଜୁକ ପିଲା, ମୂର୍ଖ। ବସି ପଡିଲ ମା।
ମୁଁ ନମସ୍କାର।
ଭାଷା ଜଣା ନେଇକିରି ବୋ, କାହା ସହିତ କେମିତି କଥାବାର୍ତ୍ତା କରିବାର।
ତ ମାମୁଁ ଦାଦା ନମସ୍କାର।
ଆରେ ପାଲା ଆରମ୍ଭରୁ ଡିଷ୍ଟର୍ବ କରିବ ତୁ ସାଇଲେନ୍ସ ବସ।
ନମସ୍କାର ଭାଇନା।
ତୋ ଲାଗି ପାଲା ଭୁଲ ହବ। ବାବାରେ, ଆଜି ବଡ ସୌଭାଗ୍ୟ ରଜନୀ।
ଆଜ୍ଞା।
ଏଇ ତୁରୁଡ଼ି ମୌଜା ମଧ୍ୟରେ କଳିଯୁଗ ଅବତୀର୍ଣ୍ଣ ନାରାୟଣ ଠାକୁର ଦ୍ୱାର ଦେଶରେ ପୂଜା ପାଉଛନ୍ତି।
ହଁ ଆଜ୍ଞା।
ଆମର ବୁଲୁ ବାବୁଙ୍କର ସୁପୁତ୍ର ହଉଛନ୍ତି ପ୍ରିନ୍ସ ରଞ୍ଜନ ବାବୁ। ସେ ପ୍ରିନ୍ସ ରଞ୍ଜନ ବାବୁଙ୍କର ଆଜି ହଉଛି ବର୍ଷ ପୁରାଣୀ ଉତ୍ସବ।
ହଁ ଆଜ୍ଞା।
ଏଇ ବର୍ଷ ପୁରାଣୀ ଉତ୍ସବରେ କଳିଯୁଗ ଅବତୀର୍ଣ୍ଣ ନାରାୟଣ ଠାକୁରଙ୍କର ଦ୍ୱାର ଦେଶରେ ପୂଜା ପ୍ରଦାନ କରିଛନ୍ତି।
ଆଚ୍ଛା।
ବାବାରେ, ନାରାୟଣଙ୍କର ପୂଜା କାହିଁକି କରନ୍ତି?
କଣ ଆଜ୍ଞା? କାହିଁକି?
ନାରାୟଣଙ୍କର ପୂଜା ଦେଖିବା ପାଇଁ ଅନେକ ଶ୍ରୋତାବନ୍ଧୁ ଉପସ୍ଥିତ ଅଛନ୍ତି।
ହଁ। ହଁ।
ଶ୍ରୋତାବନ୍ଧୁ ମାନଙ୍କର ଦର୍ଶନ ମିଳିଛି। ଆମର ହଉଛି ବଡ ଭାଗ୍ୟ।
ବଡ ଭାଗ୍ୟ।
ନାଇଁ କାହିଁକି ବାବା?
କାହିଁକି?
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରଥମେ ପ୍ରମାଣ କଲେ।
କଣ ବୋଲି?
ଏ ମୋର ପୂର୍ବ ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ, ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ। ବାବାରେ, ମାନବ ଜୀବନ ହଉଛି ଦୁର୍ଲଭ ଜୀବନ। ୟା ନା ମାନବ କାହିଁକି ହେଲା ଆଜ୍ଞା?
କାହିଁକି?
ଏଇ ଏ ମା ଦେଇଛି, ଏ ମା ଦିନେ ନବ।
ହଁ।
ମାନବ ବୋଲି ୟା ନା ହଉଛି ମାନବ। ଆମେ କହୁଛନ୍ତି ଯିବ।
ଯିବ।
କଣ ଯିବ ଆଜ୍ଞା?
କଣ ଯିବ?
କେତେ ଦିନ ଯିବ, ତାପରେ ତା ଜାଗାକୁ ଚାଲିଯିବ।
ହଁ। ଚାଲିଯିବ।
କିନ୍ତୁ ବାବାରେ, ଏ କଳି ଯୁଗରୁ ଉଦ୍ଧାର ହେବାକୁ ହେଲେ କଳି ଯୁଗରେ ନାମ ସାର ବ୍ରହ୍ମ ଏକାକ୍ଷର।
କଣ ଆଜ୍ଞା? ହଁ। ବ୍ରହ୍ମ ଅକ୍ଷର।
ନାମ ବିନା ଗତି ନାହିଁ କି ନାମ ବିନା ମୁକ୍ତି ନାହିଁ।
ନା ନା।
ତେଣୁକରି ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ଲେଖିଲେ ଆଜ୍ଞା, ଜନମ ଜନମ ମୁନି
ଆହା। କଣ ବୋଲି?
ଯତନ କରାଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ତେ ରାମ କହି ଆବତ ନଇ।
ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଏଇ ଜନ୍ମ ଜନ୍ମରୁ ଉଦ୍ଧାର ହେବାକୁ
ଆହା।
ହଁ
କେବଳ ରାମ ନାମ ସାର ଆଜ୍ଞା।
ହଁ।
ହଁ
ଆମେ ଦୁନିଆରେ ଯେତେ ପାପ କରିଥିବା ଦିନ ଯାକ ଆଜ୍ଞା, 24 ଘଣ୍ଟାରୁ 24 ମିନିଟ 24 ସେକେଣ୍ଡ ଭିତରେ
ହଁ
ହଁ।
ଯଦି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା,
ଆହା।
ହଁ
ଯାହା ପାପ କରିଥିବା କମି କମି ପଳେଇବ।
ହଁ। ବେଶ।
ତେଣୁକରି କୁହାଯାଏ ଆଜ୍ଞା ପାଲା, ପାରୁ ପାପ ଲାରୁ ଲାଘବ।
ପାଲା। ହଁ। ହଁ ଆଜ୍ଞା।
ଯାହା ପାପ କରିଥିବା ଲାଘବ ମାନେ କମି କମି ପଳେଇବ ଆଜ୍ଞା।
ହଁ ଆଜ୍ଞା। ଆଚ୍ଛା।
ତେଣୁ କୁହାଯାଏ ଆକୁ ପାଲା।
ପାଲା।
ପୁଣି ପାରୁ ପାଇବା, ଲାରୁ ଲାଭ।
ହଁ। ବେଶ।
ଯୋଉଟା ପାଇଲେ ଆମର ଲାଭ ହେବ ତାର ନା ପାଲା ଆଜ୍ଞା।
ହଁ। ପାଲା।
ଆଜି ଆମର ବୁଲୁ ବାବୁଙ୍କର
ହଁ ଆଜ୍ଞା।
ହଁ
କୋଳରେ ଖେଳୁଛି ନବଜାତ ସନ୍ତାନ।
ହଁ ଆଜ୍ଞା।
ସେଇ ନବଜାତ ସନ୍ତାନର ବର୍ଷପୁରାଣ ଉତ୍ସବରେ ନାରାୟଣ ଠାକୁର ଦ୍ୱାର ଦେଶରେ ପୂଜା ପାଉଛନ୍ତି।
ଆହା। ବେଶ।
ବାବାରେ, କଳିଯୁଗରେ ନାମ କାହିଁକି ସାର୍ ଆଜ୍ଞା?
କଣ ଆଜ୍ଞା? କାହିଁକି?
ନାମ ରତ୍ନଂ ନାମ ରତ୍ନଂ ନାମ ମଙ୍ଗଳମେବ ଚ,
ଆହା।
ହଁ
ନିଗମେ ନିଗମେ ନାମ ନୀଳାଚଳେ ପଥେ ଗଛ।
ପଥେ ଗଛ।
ଆହା।
ଯୋଉ ନାମ
ହଁ।
ହଁ
ଜନ୍ମ ହେଲା ବେଳେ ଯୋଉ ନାମ, ମଲା ବେଳେ ସେଇ ନାମ ଆଜ୍ଞା।
ଆହା। ସେହି ନାମ।
ତେଣୁକରି କଳିଯୁଗରେ ମାନବ ଏ ଜଞ୍ଜାଲ ଜାଲରେ ପଡି ଆଜ୍ଞା ମାନବ କିଛି ବୁଝିପାରୁନି।
ଆହା।
ହଁ
ନାହିଁ।
କେବଳ ମାନବ ଆଜ୍ଞା
ହଁ।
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 9ଟା ପ ଭିତରେ ଗତି କରୁଛି ଆଜ୍ଞା।
କଣ କଣ?
କଣ କଣ?
ମାନବର ଜୀବନଟା ଆଜ୍ଞା,
ହଁ।
ହଁ।
ବିଦ୍ୱାନ ମଣ୍ଡଳୀ ଭଲ ଭାବରେ ଲକ୍ଷ୍ୟ ଦିଅନ୍ତୁ, ମାନବର ଜୀବନଟା 9ଟା ପ ଭିତରେ ଗତି କରୁଛି।
ବେଶ। କଣ କଣ?
କଣ ସେ ନଅଟା ପ?
ସେ 9ଟା ପ କଣ କଣ
କଣ ଆଜ୍ଞା?
କଣ?
ଲକ୍ଷ୍ୟ ଦିଅନ୍ତୁ, ଆପଣଙ୍କ କାମ ଆସିବ।
ହଁ।
ହଁ
ପିଲା ଜନ୍ମ ହେଲା ଆଜ୍ଞା, ଜନ୍ମ ହେଲା ମାତ୍ରେ ପ୍ରଥମେ ପରେ ଭାସିଗଲା।
ହଁ। ଆହା।
ହଁ
ପ୍ରଥମ ପ ହେଲା ପଇସା, ପଇସା, ପଇସା।
କଣ? ପଇସା।
ଯେକୌଣସି ଲୋକ ଆଜ୍ଞା କେବଳ ପଇସା ପଛରେ ଗୋଡେଇଲେ।
ହଁ। ବେଶ।
ହଁ
ପଇସା ପଛରେ ଯାଇ ଯାଇ ଯେତେବେଳେ ଯୁବା ସମୟ ଆସିଗଲା,
ହଁ।
ଆହା।
ପୁଣି ମାନବକୁ ଦ୍ୱିତୀୟ ପ ଦରକାର।
କଣ?
କଣ?
ସେ ଦ୍ୱିତୀୟ ପ କଣ?
କଣ ଆଜ୍ଞା?
ପତ୍ନୀ ଦରକାର ଆଜ୍ଞା,
ହଁ।
ପତ୍ନୀ।
ମାନେ ଯାହାକୁ କୁହନ୍ତି ସ୍ତ୍ରୀ।
ହଁ।
ଦ୍ୱିତୀୟ ପ ପରେ ତୃତୀୟ ପ କଣ ଆଜ୍ଞା?
କଣ?
କଣ?
ଆପଣଙ୍କର ପୁଅ ଗୋଟିଏ ହୋଇଗଲା।
ଆହା।
ତୃତୀୟ ପ ପରେ ଆପଣଙ୍କୁ ଚତୁର୍ଥ ପ ଘାରି ଦେଲା ଆଜ୍ଞା।
କଣ ଆସିବ?
ସେ ଚତୁର୍ଥ ପଟା କଣ?
ଆହା। କଣ?
ଆପଣ ଗୋଟେ ପରିବାର ହେଇଗଲା।
ପରିବାର।
ବେଶ।
4 ନମ୍ବର ପରେ ପରିବାର ହେଇଗଲା।
ହଁ।
ପରିବାର ସିନା ହେଇଗଲା, ପରିବାର ପୋଷିବା ପାଇଁ କଣ ଦରକାର?
ହଁ। କଣ ଦରକାର?
କଣ?
ପଇସା ଦରକାର।
ହଁ।
ମାନବ ଆଜ୍ଞା ଆଉ ପଇସା ପାଇଁ ମଧ୍ୟ ପଞ୍ଚମ ପରେ ପାପ କଲା।
ହଁ।
ପାପ।
ଆହା।
ଯେତେ ପାପରେ ପାପ କଲା, ଯାହା ଧନ ସବୁ ସରିଗଲା।
ହଁ। ଆଚ୍ଛା।
ହଁ
ପଞ୍ଚମ ପରେ ଷଷ୍ଠ ପଟା କଣ ଆଜ୍ଞା?
କଣ?
ଯେତେବେଳେ ସବୁ ସରିଗଲା, ମାନବ ପାପ କଲା, ମାନେ ଅନୁତାପ କଲା ଯେ ମୁଁ ଏମିତି କାମ କରିବାଟା ମୋର ଭୁଲ।
ହଁ। ବେଶ। ଆହା। ହଁ।
6 ନମ୍ବର ପରେ ପଶ୍ଚାତାପ କଲେ।
ଆହା।
ସେତେବେଳେ 7 ନମ୍ବର ପ୍ରବେଶ ହେଲା, ପ୍ରଭୁଙ୍କର କଥା ମନେ ପଡିଗଲା।
ହଁ। ବେଶ।
ଯେତେବେଳେ ପ୍ରଭୁଙ୍କର କଥା ମନେ ପଡିଗଲା, 8 ନମ୍ବର ପରେ ପ୍ରଭୁ ପରମାତ୍ମା ପାଖରେ ଲୀନ ହବ ମନ।
ଆହା। କଣ? ବେଶ।
ତେଣୁକରି ବାବାରେ ଏ 9ଟା ଯାକ ପ କାଟି ଶେଷ ପଟାକୁ ଯେବେ ଧ୍ୟାନ କରିବୁ, ଭବମୟ ସଂସାର ଉଦ୍ଧାର ହେବୁ।
କଣ? ଆହା। କଣ? ବେଶ।
ଭାଗବତ ଲେଖା ଅଛି ପରା, ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ,
କଣ? ମହିତଳେ।
ହଁ
84 ଲକ୍ଷ ଯୋନି ପରେ ମାନବ ଜୀବନ ଦୁର୍ଲଭ ଜୀବନ ବାବାରେ।
ଆହା। କଣ?
ତେଣୁକରି ମାନବର ଉଚ୍ଚତା ମଧ୍ୟ 84 ଆଙ୍ଗୁଳ ଆଜ୍ଞା, 3 ହାତ ଚାଖଣ୍ଡେ ଯାହାକୁ କହନ୍ତି।
ହଁ। ହଁ। ହଁ।
ତେଣୁକରି 18 ଚାଖଣ୍ଡ ହଉଛି ଆଜ୍ଞା, 18 ଆଙ୍ଗୁଳ ହଉଛି ଗୋଟେ ହାତ।
ହଁ। ବେଶ।
ତେଣୁକରି ବାବାରେ ଏ ମାନବ କଳିଯୁଗରୁ ଉଦ୍ଧାର ହେବାକୁ ହେଲେ
ହଁ। ଆହା।
ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବାକୁ ପଡିବ।
ହଁ
ହଁ।
ସେ ନବଜାତ କୋଳରେ ପୁତ୍ର ଗଲେ ଯେ ଆମ ରଞ୍ଜନ ବାବୁ,
ହଁ। ହଁ ଆଜ୍ଞା।
ହଁ
ରଞ୍ଜନ ବାବୁଙ୍କର ସପରିବାର
ହଁ ହଁ।
ହଁ
ଆବାଳ ଦର୍ଶକ ବନ୍ଧୁ ମାନଙ୍କର ନାରାୟଣ କିପରି ମଙ୍ଗଳ କରିବେ?
ଆଚ୍ଛା। କିପରି?
ପାଲା ବାଲାଙ୍କ ଧର୍ମ ଆଜ୍ଞା ମଙ୍ଗଳାଚରଣ।
ହଁ।
ହଁ।
ରାମଚରିତ ମାନସ କାହିଁକି ପାଠ କରାଯାଏ ଆଜ୍ଞା?
କାହିଁକି?
କାହିଁକି?
କଳିଯୁଗରେ ରାମ ନାମ ହିଁ ଅମୃତ ଆଜ୍ଞା।
ହଁ।
ଆଚ୍ଛା।
ଆମର ଅଚ୍ୟୁତାନନ୍ଦ ଦାସ ଲେଖିଲେ ପରେ, ହରେ ରାମ କୃଷ୍ଣ ଭଜ ହୋ ସୁମନ,
କଣ ବୋଲି?
ହରେ ରାମ କୃଷ୍ଣ ଭଜ।
ଓଲଟ ପାଲଟ ଓଇ ତ୍ରୟ ହୋଇଛି।
ହରି କରିଛନ୍ତି ଲୀଳା।
କୁ ତୁ ଯେବେ ଚିହ୍ନିବୁ ରେ ମନ,
ରେ ସହିତ ରେ ମେଳା।
ରା ଅକ୍ଷରରୁ ଅମୃତ ଝରୁଛି,
କରିଲେ ତୁ କର ପାନ।
କ ଅକ୍ଷର ଯେ ଗୋପନେ ରହିଛି,
ହେତୁ ମତି ଦେଇ ଚିହ୍ନ।
ଅକ୍ଷର ଯେ କବାଟ ହୋଇଛି,
କଞ୍ଚି କର ଚୈତନ୍ୟ।
କବାଟ ଫିଟାଇ ସେ ଘରେ ପଶିବୁ, ଥିଲେ ପୂର୍ବ ଜନ୍ମ
ପୁଣ୍ୟ।
ଅକ୍ଷର ଯେ ଉନ୍ନତ ହୋଇଛି, ଏକ ବ୍ରହ୍ମ ତିନି
ମୂର୍ତ୍ତି।
ତିନି ପରେ ଦେଖ ମହାଶୂନ୍ୟ ଲେଖ ଚହିଁ
ଦିନ ରାତି।
ଗୁରୁ ଚରଣରୁ ଆଶ୍ରୟ କରିବାରୁ
ନ ଜାଣଇ ଆନରସ।
ଶ୍ରୀ ଗୁରୁ ଚରଣେ ଶରଣ ପଶୁଛି
ପାମର ଅଚ୍ୟୁତ ଦାସ।
ବାବାରେ, ସେ ବୁଲୁ ବାବୁଙ୍କର ନବଜାତ ସନ୍ତାନ ରଞ୍ଜନ ବାବୁ।
କଣ?
ହଁ।
ରଞ୍ଜନ ବାବୁଙ୍କର କିପରି ମଙ୍ଗଳ କରିବେ ନାରାୟଣ?
ହଁ।
କିପରି?
ପାଲା ବାଲାଙ୍କ ଧର୍ମ ଆଜ୍ଞା ମଙ୍ଗଳାଚରଣ।
ହଁ।
ମୁକ୍ତା ମାଣିକ ବୈଦୁର୍ଯ୍ୟ ବିନା ସୂତ୍ରେ ନ ଗୁନ୍ଥନ୍ତି, କବିତା ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି।
ହଁ।
ହଁ ହଁ।
ତେଣୁକରି ମାନବ ଜୀବନରେ ଲାଭ ଯଦି ଗୋବିନ୍ଦେ କରି
ହଁ।
କରି ଭାବ।
କଳିଯୁଗର ଉଦ୍ଧାର ହେବ କେବଳ ପ୍ରଭୁଙ୍କର ନାମ ବିନା ଆଜ୍ଞା।
ହଁ।
ହଁ।
ତେଣୁକରି ରଞ୍ଜନ ବାବୁଙ୍କର କିପରି ନାରାୟଣ ମଙ୍ଗଳ କରିବେ?
କିପରି?
ପାଲା ବାଲାଙ୍କ ଧର୍ମ ଆଜ୍ଞା ମଙ୍ଗଳାଚରଣ।
ହଁ।
ମଙ୍ଗଳାଚରଣ ହେବ କିପରି ବାବା?
କିପରି?
ଯେ କି ପ୍ରଭୁ ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ଆସ୍ଥାନ ମଧ୍ୟରେ ବିଦ୍ୟମାନ ହୋଇ ଆବାଳ ଦର୍ଶକ ବନ୍ଧୁ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର,
ହଁ। ଆହା। ହଁ।
ହଁ।
ମାତୃସ୍ଥାନୀୟ ମା ମାଉସୀ ମାନଙ୍କର
ଆହା।
ହଁ।
ନାରାୟଣ ମଙ୍ଗଳ କରିବେ।
ବେଶ।
ସେହିପରି ଏକ ହେବ ମଙ୍ଗଳାଚରଣ।
ଆହା।
ନା କିପରି ବାବା?
କିପରି?
ଜଗନ୍ନାଥଙ୍କର ଦଶ ଅବତାର ହେବ ମଙ୍ଗଳାଚରଣ।
କିପରି?
ଆଚ୍ଛା।
ବନଂ ବନଂ ଖର୍ବ ରୂପ ରାମ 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 ଶ୍ରୀରାମ ଆକୃପ ବିକୃପ ରୂପ ଜଗନ୍ନାଥ।
ଜଗନ୍ନାଥ ସର୍ବମଙ୍ଗଳ।
ବାବାରେ, ଏଇ ଶ୍ଲୋକ ମାଧ୍ୟମରେ ଜଗନ୍ନାଥଙ୍କର ଦଶ ଅବତାର ଆସିବ।
କଣ ଆଜ୍ଞା? ହଁ। ଆଚ୍ଛା।
ନା କଣ ବାବା?
କଣ?
ବନଂ ବନଂ ଖର୍ବ ରୂପ।
ଆହା।
ଆଜ୍ଞା, ବନ କହିଲେ ଜଳ, ଦ୍ୱିତୀୟ ବନ କହିଲେ ଅରଣ୍ୟ।
ଜଳ। ଅରଣ୍ୟ।
ପ୍ରଥମେ ଆସିବେ ଜଳରୁ ଦୁଇ ଦେବତା ଆଜ୍ଞା।
ଆହା।
ଠାକୁରଙ୍କର ପ୍ରଥମ ଦ୍ୱିତୀୟ ଅବତାର ମତ୍ସ୍ୟ କଚ୍ଛପୀୟ।
ହଁ। ହଁ ଆଜ୍ଞା।
ପୁଣି ବନ କହିଲେ ଅରଣ୍ୟ।
ଅରଣ୍ୟ।
ଅରଣ୍ୟରେ ଆସିବେ ଦୁଇ ଦେବତା, ବରାହ, ନରସିଂହ।
ହଁ। ହଁ। ବେଶ।
ଚାରି ଗଲେ ଆଜ୍ଞା।
ଆହା।
ବଳି ରାଜାର ଗର୍ବକୁ ଖର୍ବ କରିଥିଲେ ଆଜ୍ଞା ବାମନ ରୂପୀ ନାରାୟଣ।
ହଁ ହଁ। ବେଶ।
4 1 5।
ହଁ।
ରାମ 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 ଶ୍ରୀରାମ।
ଶ୍ରୀରାମ।
ରାମ କନ୍ତେ ଶ୍ରୀରାମ।
ହଁ।
ରାମ କନ୍ତେ ପରଶୁରାମ।
ହଁ ହଁ।
ରାମ କନ୍ତେ ବଳରାମ।
ବେଶ।
ଆଜ୍ଞା, 5 3 8।
ହଁ ହଁ।
ଆକୃପ ବିକୃପ ରୂପ।
ହଁ ଆଜ୍ଞା।
ଆକୃପ କନ୍ତେ ବୌଦ୍ଧ ରୂପ।
ହଁ ହଁ।
ବିକୃପ କନ୍ତେ କଲ୍କି ରୂପ।
କଳ୍କି ରୂପ।
ସେଇ ଦଶ ଅବତାରୀ ଜଗନ୍ନାଥ ଆସ୍ଥାନ ମଧ୍ୟରେ ବିଦ୍ୟମାନ ହୋଇ
ହଁ।
ହଁ।
ଆମର ରଞ୍ଜନ ବାବୁଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ ଏକବାର।
ହରି ହରି ବୋଲ।
ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଏକବାର।
ହରି ହରି ବୋଲ।
100 ବିଶ୍ୱାସ ପରମାୟୁ ବୃଦ୍ଧି କରନ୍ତୁ ଆନନ୍ଦ ଏକବାର।
ହରି ହରି ବୋଲ।
ହରି ହରି ବୋଲ।
ଏଇ ସାଇର ସର୍ବମଙ୍ଗଳ ଆନନ୍ଦ ଏକବାର।
ହରି ହରି ବୋଲ।
ବାବାରେ, ମଙ୍ଗଳାଚରଣ ସରିଲା, ଆମେ ମାଙ୍କର ସନ୍ତାନ ଜଗଜନନୀ ମାତା।